ବିଜେଡି ସରକାରରେ କେମିତି ଚାଲିଥିଲା ଖଣି ଖାଦାନ ଲୁଟ୍? କେନ୍ଦୁଝର ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟିରେ 50 କୋଟି ଘୋଟାଲାରେ ଇଓଡବ୍ଲ୍ୟୁ ଓ ଇଡି ପଞ୍ଝାରେ ବିଜେଡି ନେତା ରାଜା ଚକ୍ର। ଘାଣ୍ଟୁଛନ୍ତି ତଦନ୍ତକାରୀ ସଂସ୍ଥା। ଘୋଟାଲାରେ ବବି ପାଣ୍ଡିଆନ ଲିଙ୍କ ନେଇ ଚର୍ଚ୍ଚା। ବିବାଦରେ ଯାତ୍ରା ଆର୍ଟିଷ୍ଟ ପୀୟୁଷ ତ୍ରିପାଠୀ। ଅଗ୍ରିମ 55 ଲକ୍ଷ ଟଙ୍କା ଓ ଦାମୀ ଗାଡ଼ି ନେଇ ବି ଯାତ୍ରା ସିଂହ ବାହିନୀରେ ଯୋଗ ଦେଉନଥିବା ମାଲିକଙ୍କ ଆରୋପ। ପୀୟୁଷ କହିଲେ, ସେଠିକି ଜମା ଯିବିନି। ମାଲିକ କଳାକାରଙ୍କ ଭିତରେ ସମନ୍ୱୟ ନାହିଁ। ମାଲିକ ସଂଘ କହିଲା, ଏଭଳି ବ୍ଲାକମେଲ ନୂଆ ନୁହେଁ। ବିଦେଶିନୀଙ୍କ ଜଙ୍ଘରେ ଶ୍ରୀଜଗନ୍ନାଥଙ୍କ ଟାଟୁ ଘଟଣା। ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ ପରେ ଶହୀଦନଗରର ଟାଟୁ ଦୋକାନ ମାଲିକ ଓ ଆଙ୍କିଥିବା ବ୍ୟକ୍ତିକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଧର୍ମୀୟ ଭାବନା କୁଠାରଘାତ ଅଭିଯୋଗରେ ହେଲା ଆକ୍ସନ। ବେଙ୍ଗାଲୁରୁ ରେସ୍ତୋରାଁରେ ଓଡ଼ିଆରେ ନାମଫଳକ ଲେଖି ହଟହଟା। ଓଡ଼ିଆ ମାଲିକଙ୍କୁ ନେମ୍ ପ୍ଲେଟ୍ ବାହାର କରିବାକୁ ସ୍ଥାନୀୟ ଯୁବକଙ୍କ ଧମକ। ଭାଇରାଲ ଭିଡିଓକୁ ନେଇ ଜୋରଦାର ବିତର୍କ। କାହିଁକି ଏଭଳି ଭାଷାଗତ ଓ ଆଞ୍ଚଳିକ ବିଭେଦ, ଉଠିଲା ପ୍ରଶ୍ନ। ଶିଶୁ ଅଙ୍ଗଦାନ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ। 16 ମାସର ବ୍ରେନ୍ ଡେଡ୍ ପୁଅର ଲିଭର ସହ ଦୁଇ କିଡନୀ ଦାନ କରି ଚର୍ଚ୍ଚାରେ ଭୁବନେଶ୍ୱର ଏମ୍ସ ହଷ୍ଟେଲ ୱାର୍ଡେନ୍ ଅଶୋକ ଲେଙ୍କା। କହିଲେ, ମୋ ପୁଅ ନ ବଞ୍ଚିଲା ନାହିଁ, ଅନ୍ୟ ଶିଶୁ ପାଉ ନୂଆ ଜୀବନ। ବୁଡ଼ିଗଲାଣି ବାରାସିଂଘା ଓ ଅରଣା ମଇଁଷି ବଂଶ। ହଜିଗଲେଣି ଶାଗୁଣା ବଣି ଓ ଚମ୍ପେଇ ନେଉଳ। ଆଗକୁ 46,000ରୁ ଅଧିକ ପ୍ରଜାତି ପ୍ରାଣୀ ଲୋପ ପାଇଯିବା ଆଶଙ୍କାରେ ବିଶ୍ୱ ବନ୍ୟପ୍ରାଣୀ ସୁରକ୍ଷା ସଂସ୍ଥା। ବିଶ୍ୱ ବନ୍ୟପ୍ରାଣୀ ଦିବସରେ ଦେଖିବା ରିପୋର୍ଟ। ପୁଣି ଦୁନିଆର ଆଖି ଝଲସାଇ ଦେଲା ଓଡ଼ିଶା ପର୍ଯ୍ୟଟନର ଗୁପ୍ତ ସମ୍ପଦ। ସୋସିଆଲ ମିଡିଆରେ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ପୋଷ୍ଟ ପରେ ସୁନ୍ଦରଗଡ଼ କାହ୍ନାକୁଣ୍ଡର ସୁନ୍ଦରପଣରେ ବିଭୋର ଦେଶ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଦେଲେ କାହ୍ନାକୁଣ୍ଡ ବିକାଶର ପ୍ରତିଶ୍ରୁତି।